2001ରୁ 2016 ମସିହା ଭିତରେ, ଏ 15 ବର୍ଷ ଭିତରେ ଛତିଶଗଡ଼ ଅନେକ ବ୍ୟାରେଜ ଏବଂ ଡ୍ୟାମ୍ ମହାନଦୀର ଉପର ମୁଣ୍ଡରେ କଲା। ସେ କାରଣରୁ ଯେଉଁ ହିସାବରେ ଓଡ଼ିଶାକୁ ମହାନଦୀରୁ ପାଣି ଆସୁଥିଲା, ସେ ପାଣିର ଫ୍ଲୋ କମିଲା। ସେ କାରଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହେଲା। ଏବଂ ଯେଉଁ ସମୟରେ ଆପୋଷ ଆଲୋଚନା ମାଧ୍ୟମରେ ଏ ବିଷୟର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଚେଷ୍ଟା କରାଯାଇଥିଲା, ତତ୍କାଳୀନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ପାର୍ଲାମେଣ୍ଟ ଭିତରେ ହାତ ଯୋଡ଼ିକରି ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲା, ଆସନ୍ତୁ ବସିବା, ଏହାର ସମାଧାନ କରିବା। କିନ୍ତୁ ତତ୍କାଳୀନ ସରକାର ନବୀନ ବାବୁ ଏ କଥାକୁ କର୍ଣ୍ଣପାତ କଲେ ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଆସିଲା ପରେ ଓଡ଼ିଶାବାସୀଙ୍କର ଯେଉଁ ଆଶା, ଯେଉଁ ଭରସା ସରକାର ଉପରେ ଥିଲା, ସେ ଭରସାକୁ ଏବଂ ଆଶାକୁ ପୂରଣ କରିବା ପାଇଁ ଭରପୁର ପ୍ରୟାସ କରୁଛି। ଏବଂ ସେ ଦୃଷ୍ଟିରୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ଓଡ଼ିଶାକୁ ପ୍ରଦାନ କରାଯାଉଛି। ଗୋଟେ ମୁଖ୍ୟ ସମସ୍ୟା ଥିଲା, ଦୀର୍ଘ ଦିନର ସମସ୍ୟା, ମହାନଦୀର ଜଳ ବିବାଦ। ମହାନଦୀ କୁହାଯାଏ ଓଡ଼ିଶାର ଜୀବନରେଖା। ଓଡ଼ିଶାର ଚାଷ, ପିଇବା ପାଣି, ଶିଳ୍ପ, ଏ ସମସ୍ତ ପାଇଁ ଆମେ ସର୍ବାଧିକ ଯଦି କୌଣସି ନଦୀର ଜଳ ଉପରେ ଭରସା କରିଥାଉ, ତାହେଲେ ସେ ହେଉଛି ମହାନଦୀ। କିନ୍ତୁ ମହାନଦୀକୁ ଯେଉଁ ପ୍ରକାର ଭାବରେ ଆମେ ଦୀର୍ଘ ଦିନ ଧରିକରି ଅଣଦେଖା କଲୁ ଏବଂ ସେ ଅଣଦେଖା କାରଣରୁ 2001ରୁ 2016 ମସିହା ଭିତରେ, ଏ 15 ବର୍ଷ ଭିତରେ ଛତିଶଗଡ଼ ଅନେକ ବ୍ୟାରେଜ ଏବଂ ଡ୍ୟାମ୍ ମହାନଦୀର ଉପର ମୁଣ୍ଡରେ କଲା। ସେ କାରଣରୁ ଯେଉଁ ହିସାବରେ ଓଡ଼ିଶାକୁ ମହାନଦୀରୁ ପାଣି ଆସୁଥିଲା, ସେ ପାଣିର ଫ୍ଲୋ କମିଲା। ସେ କାରଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହେଲା। ଏବଂ ଯେଉଁ ସମୟରେ ଆପୋଷ ଆଲୋଚନା ମାଧ୍ୟମରେ ଏ ବିଷୟର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଚେଷ୍ଟା କରାଯାଇଥିଲା, ତତ୍କାଳୀନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ପାର୍ଲାମେଣ୍ଟ ଭିତରେ ହାତ ଯୋଡ଼ିକରି ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲା, ଆସନ୍ତୁ ବସିବା, ଏହାର ସମାଧାନ କରିବା। କିନ୍ତୁ ତତ୍କାଳୀନ ସରକାର ନବୀନ ବାବୁ ଏ କଥାକୁ କର୍ଣ୍ଣପାତ କଲେ ନାହିଁ ଏବଂ କହିଲେ ଆମକୁ ଟ୍ରିବ୍ୟୁନାଲ ଦରକାର। ଟ୍ରିବ୍ୟୁନାଲ କାରଣରୁ ଟ୍ରିବ୍ୟୁନାଲ ଆସିଲା, କିନ୍ତୁ ଟ୍ରିବ୍ୟୁନାଲ କାରଣରୁ ମହାନଦୀରେ ଯେଉଁ କାମ ଆମେ କରିବା ପାଇଁ ଚାହୁଁଛୁ, ବିକାଶ କରିବା ପାଇଁ, ପାଣିକି ଚାଷୀର କ୍ଷେତକୁ ପହଞ୍ଚାଇବା ପାଇଁ, ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ, ସେଗୁଡ଼ିକ କରିବା ଆଜିକାଲି ସମ୍ଭବ ହେଉନାହିଁ। କାରଣ କନଷ୍ଟ୍ରକ୍ସନ୍ ଉପରେ ରୋକ ଲାଗିଗଲା। ଯେଉଁ ସମୟରେ କନଷ୍ଟ୍ରକ୍ସନ୍ ଉପରେ ସରକାର ରୋକ ଲଗାଇବା କଥା, ଛତିଶଗଡ଼ର ଇଲିଗାଲ କନଷ୍ଟ୍ରକ୍ସନ୍ ଉପରେ, ସେ କନଷ୍ଟ୍ରକ୍ସନକୁ, ସେ ନିର୍ମାଣକୁ ବନ୍ଦ କଲେ ନାହିଁ। ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ 2003 ମସିହାରେ, 2016 ମସିହାରେ, 2015 ମସିହାରେ, 8 ମସିହାରେ ଏବଂ 2004 ମସିହାରେ ମଧ୍ୟ ଇଏ ସମସ୍ତ ବିଷୟରେ ପ୍ରଶ୍ନ ଯେତେବେଳେ ଉଠେଇଥିଲା, ସେତେବେଳେ ନବୀନ ବାବୁଙ୍କ ତରଫରୁ କୁହାଗଲା ଯେ ନାଇଁ, ମହାନଦୀରେ ଯେତେ ବ୍ୟାରେଜ କଲେ ବି ଅସୁବିଧା ହେବ ନାହିଁ। 2016-17 ମସିହାରେ ତ ତତ୍କାଳୀନ ଜଳସମ୍ପଦ ବିଭାଗର ସଚିବ ସୁରେଶ ମହାପାତ୍ର ମିଡ଼ିଆ ସାମ୍ନାକୁ ଆସିଲେ ଯେ ଛତିଶଗଡ଼ 100 ବ୍ୟାରେଜ କଲେ ମଧ୍ୟ ଓଡ଼ିଶାର କୌଣସି ଅସୁବିଧା ହେବ ନାହିଁ। 2004 ମସିହାରେ ଯେତେବେଳେ ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରେ ଉଠେଇଥିଲେ, ସେ ସମୟରେ ତତ୍କାଳୀନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଚର୍ଚ୍ଚାରେ ଭାଗ ନେଇକରି କହିଥିଲେ ଯେ ଛତିଶଗଡ଼ର ବା ମହାନଦୀର ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ରେ ଯଦି ବ୍ୟାରେଜ କରୁଛି, ତାହେଲେ ତାହାର ଲାଭ ଓଡ଼ିଶା ପାଇବ ଏବଂ ସେ ବ୍ୟାରେଜ କାରଣରୁ ଯେଉଁ ପଟୁ ମାଟି ଆସିଯାଉଥିଲା, ସେ ପଟୁ ମାଟି ଆସିବା ବନ୍ଦ ହେଇଯିବ ଏବଂ ହୀରାକୁଦ ଜଳଭଣ୍ଡାର ପ୍ରତି ଲାଭଦାୟକ ହେବ। ଜାନକୀ ବାବୁଙ୍କର ଷ୍ଟେଟମେଣ୍ଟ ମଧ୍ୟ ଅଛି। ଯଦି କେହି ବିଧାନସଭାର ପ୍ରୋସିଡ଼ିଂ ଦେଖିବେ ଏବଂ ମୋ ପାଖରେ ମଧ୍ୟ ତାର କପି ଅଛି, ଜାନକୀ ବାବୁ ପର୍ଯ୍ୟନ୍ତ ଏ ବିଷୟକୁ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ଅସୁବିଧା ହେଲା, ସେତେବେଳେ ସମସ୍ତଙ୍କର ମୁହଁ ବନ୍ଦ। କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲା ପରେ କେନ୍ଦ୍ରର ଜଳସମ୍ପଦ ବିଭାଗର ମନ୍ତ୍ରୀ ସି.ଆର୍. ପାଟିଲ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କାରଣରୁ ଏ ଯେଉଁ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଆଶା କରାଯାଉଛି ଦୀପାବଳି ସୁଦ୍ଧା ଏ ବିବାଦର ସମାଧାନ ହେବ। ଏବଂ CWC, Central Water Commission, କେନ୍ଦ୍ରୀୟ ଜଳ ଆୟୋଗ ଗୋଟେ କମିଟି ମଧ୍ୟ ଗଠନ କରିଛି। ସେ କମିଟି କାହାକୁ କେତେ ଜଳ ମିଳିବା ଦରକାର, ଗୋଟେ ଟେକ୍ନିକାଲ କମିଟି, ମୌସମ ସମୟରେ କେତେ, ଅଣମୌସମ ସମୟରେ କେତେ, କ'ଣ ଏହାର ସମାଧାନ ରାସ୍ତା ହେବ, ସେ ଗୋଟେ କମିଟି ମଧ୍ୟ ବନିଛି। କମିଟି ମଧ୍ୟ ଅତି ଶୀଘ୍ର ତାର ରିପୋର୍ଟ ପ୍ରସ୍ତୁତ କରିକିରି ଏଇ ଯେଉଁ ଦୁଇ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନଙ୍କୁ ନେଇକି ଯେଉଁ କମିଟି ଗଠନ ହେଇଛି, ତା ସାମ୍ନାରେ ରିପୋର୍ଟ ଉପସ୍ଥାପନ କରିବ ଏବଂ ସେଇ ରିପୋର୍ଟ ଆଧାରରେ ଏହାର ସମାଧାନ ରାସ୍ତା ବାହାରିବ। ଏବଂ ସମାଧାନ ରାସ୍ତା ବାହାରିଲେ ଏ ଯେଉଁ ଟ୍ରିବ୍ୟୁନାଲର କେସ୍ କାରଣରୁ ଆମେ କାମ କରିପାରୁନାହୁଁ, ତଳ ମୁଣ୍ଡରେ ଯେଉଁ କାମ କରିବା କଥା, ଯେଉଁ ନୂଆ ବ୍ୟାରେଜ କରିବା କଥା, ଯେଉଁ ଶାଖା ନଦୀମାନଙ୍କରେ ଚେକ୍ ଡ୍ୟାମ୍ କରିବା କଥା, ଏସବୁ କାମ ଅଟକି ଥିବା କାରଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଓଡ଼ିଶା ନିଶ୍ଚୟ ଲାଭବାନ ହେବ, କାରଣ ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟତ ସ୍ପଷ୍ଟ ଅଛି ଯେ ମହାନଦୀର ଜଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ନିଶ୍ଚୟ ସମାଧାନ କରିବ।
କେତେ ଚେକ୍ ଡ୍ୟାମ୍ ହବ, କୋଉ ଜାଗାରେ ହବ, କିଛି ଯୋଜନା ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ନିର୍ମାଣ ବନ୍ଦ ଅଛି। ତେଣୁ ନିର୍ମାଣ ଖୋଲିଲା ପରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରି ସରକାର ରଖିଛନ୍ତି। ବହୁ ଜଲ୍ଦି ଯେଉଁଦିନ ଇଏ ରୋକ ହଟିବ, ତା ପରଠାରୁ ଏସବୁ କାମ ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା ମଧ୍ୟ, ଯେଉଁ ବିଜୁ ଜନତା ଦଳ ଏତେ ବଡ଼ ବଡ଼ କଥା କହୁଛି, ଇଏ ଯେତେ ଛତିଶଗଡ଼ରେ ବନ୍ଧ ହେଇଛି, ସମସ୍ତ ବନ୍ଧ କେଉଁ ସମୟରେ ହେଇଛି? ବିଜୁ ଜନତା ଦଳର ସରକାର ଥିବା ସମୟରେ ବନ୍ଧ ନିର୍ମାଣ ଏବଂ ଶେଷ ହେଇଛି। ଗୋଟିଏ ଦିନ ମଧ୍ୟ ବନ୍ଧ ନିର୍ମାଣ ଥିବା ସମୟରେ ସେମାନେ ମୁହଁ ଖୋଲି ନଥିଲେ ଏବଂ ବନ୍ଧ ନିର୍ମାଣ କରିସାରିଲା ପରେ ମୁହଁ ଖୋଲୁଛନ୍ତି। ଅର୍ଥାତ୍ ୟାଙ୍କର କ'ଣ ଭିତିରିଆ କାହା ସାଙ୍ଗରେ କାରବାର ଥିଲା, ତାହା ମଧ୍ୟ ସ୍ପଷ୍ଟ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। କାହିଁକି ଏମାନେ ମୁହଁ ଖୋଲୁନଥିଲେ? କାହାର ପ୍ରଭାବରେ ମୁହଁ ଖୋଲୁନଥିଲେ? କ'ଣ ପାଇଁ ଓଡ଼ିଶାର ସ୍ୱାର୍ଥକୁ ଛତିଶଗଡ଼ ଆଗରେ ଟେକି ଦେଇଥିଲେ? ଏହାର ଉତ୍ତର ତ ନିଶ୍ଚୟ ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ।